ପୁଲୱାମା ଆକ୍ରମଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ପାଳନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଏହି ଆକ୍ରମଣକୁ ନିନ୍ଦା କରି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ତେବେ ସମ୍ବଲପୁରରେ କିଭଳି ରହିଛି ବର୍ତ୍ତମାନ ବନ୍ଦର ଚିତ୍ର, ସେ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସଞ୍ଜୟ ଜେନା, ପ୍ରତିନିଧି। ସଞ୍ଜୟ, ସମ୍ବଲପୁରରେ ଆଜି ବନ୍ଦର ପ୍ରଭାବ କିଭଳି ରହିଛି, ବନ୍ଦର ଚିତ୍ର କିଭଳି ରହିଛି? କାରଣ ଯେ ଦେଖିବା ପୁଲୱାମା ଆକ୍ରମଣର ପ୍ରତିବାଦରେ ବ୍ୟବସାୟୀ ସଂଘ ଆଜି ବନ୍ଦ ଡାକରା ଦେଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ ସମ୍ବଲପୁରରେ ଯେତିକି ବନ୍ଦ ଡାକରା ଦିଆଯାଇଥାଏ, ଭାରତ ବନ୍ଦ କୁହନ୍ତୁ, ଓଡ଼ିଶା ବନ୍ଦ କୁହନ୍ତୁ ଏବଂ ସମ୍ବଲପୁର ବନ୍ଦ, ଏପରିକି 2 ଦିନିଆ ସମ୍ବଲପୁର ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ସେତେବେଳେ ପିକେଟିଂ କରାଯାଉଥିଲା, ପ୍ରଚାର କରାଯାଉଥିଲା, ତା ସତ୍ତ୍ୱେ ମଧ୍ୟ କେଉଁଠି କାଁ ଭାଁ ଖୋଲା ରହୁଥିଲା। କିନ୍ତୁ ଆଜିର ଯେଉଁ ବନ୍ଦ, ଆଜି ସକାଳୁ ସବୁ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ଛୋଟ ବଡ଼ ଦୋକାନ, ଏପରିକି ପାନ ଦୋକାନ, ଚାହା ଦୋକାନ, ରାସ୍ତା କଡ଼ର ଦୋକାନ ତାହା ମଧ୍ୟ ବନ୍ଦ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏହା ହିଁ ସ୍ପଷ୍ଟ କରୁଛି ଲୋକମାନଙ୍କ ମଧ୍ୟରେ ଶହୀଦମାନଙ୍କ ପ୍ରତି କି ସମ୍ମାନ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରହିଛି। ହେଉଛି ପ୍ରଥମ ଘଟଣା ଯେ ସାଧାରଣ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରୁଛନ୍ତି। ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରିକି ରାସ୍ତା କଡ଼ ଛୋଟ ମୋଟ ଚାହା ଦୋକାନ ବନ୍ଦ ଅଛି। ଆମ ସହିତ ରହିଛନ୍ତି ଚାମ୍ବର ଅଫ କମର୍ସ କର୍ମକର୍ତ୍ତା ରହିଛନ୍ତି। କାଲି ଆମେ ତାଙ୍କୁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ନା, ଆମେ କାହାକୁ ବାଧ୍ୟ କରିବୁନି, ଖାଲି ଚିଠି ଲେଖି ଜଣେଇଦେବୁ। ଆଜ୍ଞା, କାଲି ଆମେ ଦେଖୁଥିଲୁ ଆପଣ କୌଣସି ପ୍ରଚାର ଗାଡ଼ି ବୁଲି ନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଇଏ ଦେଖାଯାଉଛି ଅଭୂତପୂର୍ବ ବନ୍ଦ ରହିଛି। ଇଏ କ'ଣ ଇଣ୍ଡିକେଟ୍ କରୁଛି, ଇଏ କ'ଣ ମେସେଜ ଦେଉଛି?
ନାଇଁ, ଏଇଟା ଗୋଟେ ଆମର ଷ୍ଟ୍ରେଙ୍ଗଥ ଶୋ କରୁଛି, ଆମର ସମ୍ମାନ ଗୋଟେ ଶୋ କରୁଛି। ଶହୀଦ ଲୋକମାନଙ୍କ ପ୍ରତି ଆମେ କେତେ ସମ୍ବେଦନଶୀଳ ଅଛୁ। ଏଇଟା ବହୁତ ଗୋଟେ ଦୁଃଖର ଘଟଣା ଅଛି। ପୁଲଗାଁରେ ଯେନ୍ ଆତଙ୍କୀ ହମଲାରେ ଯେତେ ଲୋକମାନେ ଶହୀଦ ହେଇଛନ୍, ତାଙ୍କୁ ଆମେ ଶତ ଶତ ନମନ କରୁଛୁ ଆଉ ତାଙ୍କୁ ରେସ୍ପେକ୍ଟ ଦେଖାଇବାର ଲାଗି ଏଇଟା ଆମେ ବନ୍ଦ କରିଛୁ। और ଆପଣ ଯେନ୍ କଥାଟା କହିଲେ, ଏଇଟା for the first time it has happened. ଏତେ ଏଙ୍ଗର ଅଛି ଲୋକମାନଙ୍କର ଭିତରେ ଆଉ ଏତେ ଦୁଃଖ ଅଛି। ଆମର ଯେନ୍ ନିର୍ଦ୍ଦୋଷ ଲୋକମାନେ ଶହୀଦ ହେଇଛନ୍ତି, ତାଙ୍କର ଲାଗି ଆମର ଏତେ ସମ୍ମାନ ଲାଗି ଏଇଟା ଆମେ ବନ୍ଦ କରିଛୁ। ଖାଲି ଏଇଟା ନାହିଁ, ଆମେ ପିସ୍ ମାର୍ଚ୍ଚ କରିଛୁ, କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। और ଆଜି ଆମର ପ୍ରେସିଡେଣ୍ଟ କଟକରେ ଯାଇଛନ୍ତି, ସେ ଦୁଇଟା ପରିବାରକୁ ଭେଟ ହେବେ। They are also giving the financial assistance to them also.
ଇଏ ତ ନିଶ୍ଚିନ୍ତ ସନ୍ଦେଶ ଦେଉଛି ଯେ ସମସ୍ତଙ୍କ ଭିତରେ, ସେ ଛୋଟ ବ୍ୟବସାୟୀ ହୁଅନ୍ତୁ ବା ବ୍ୟବସାୟିକ ପ୍ରତିଷ୍ଠାନ ମାଲିକ ହୁଅନ୍ତୁ, ଜାତୀୟତାବୋଧ ସମସ୍ତଙ୍କ ଭିତରେ ରହିଛି। ଇଏ ଦିନରେ ଅନ୍ତତଃ ପକ୍ଷେ ଇଏ ବାହାରକୁ ଆସିଛି, ସେ ସ୍ପଷ୍ଟ ହେଇଛି।
ଏଇଟା ସତ ଯେ ସମସ୍ତଙ୍କର ଭିତରେ ଗୋଟେ ଜାତୀୟତାବୋଧ ଅଛି, ଆଉ ଯେଉଁଟା ଉପରେ ଆକ୍ରମଣ କରାହେଲା ତାକୁ ନିନ୍ଦା କରାହେଉଛି ଏବଂ ଯେଉଁ ଯବାନମାନେ ଆମର ଶହୀଦ ହେଇଗଲେ ତାଙ୍କର ପ୍ରତି ସମ୍ମାନ ଜଣାଉଛୁ। ଆଜି ଯେଉଁ ବନ୍ଦ କରୁଛୁ ଆମେ ତାଙ୍କର ପ୍ରତି ସମ୍ମାନ ଜଣାବାର ଲାଗି ବନ୍ଦ କରୁଛୁ ଏବଂ ଆକ୍ରମଣକୁ ଆମେ ନିନ୍ଦା କରୁଛୁ।
ଏଇ ବନ୍ଦ ପାଳନ ଦ୍ୱାରା ବ୍ୟବସାୟୀମାନେ ବିଶେଷ କରି ନିଶ୍ଚିତ ଭାବେ ବ୍ୟବସାୟିକ କ୍ଷତିର ମଧ୍ୟ ସାମ୍ନା ହେଇଥିବେ, ୟାକୁ ଆପଣ ବୋଧେ ତୁଚ୍ଛ କରିଦେଇଛନ୍ତି।
ଆଜ୍ଞା, ନାଇଁ, ବ୍ୟବସାୟୀମାନେ କ୍ଷତି ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ମନ ଦୁଃଖ ଯେତେ ଯାହା ହେଇଛି, ଆକ୍ରୋଶ ଯାହା ଅଛି ବ୍ୟବସାୟୀମାନଙ୍କର ଭିତରେ, ପାକିସ୍ତାନ ପ୍ରତି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଯାହା 200% ଯେନ୍ ଏକ୍ସାଇଜ୍ ଡ୍ୟୁଟି କରାଗଲା କି ହୁରିୟତର ଯେନ୍ ସିକ୍ୟୁରିଟି ୱିଡ୍ର କରାଗଲା, ଆମେ ଚାହୁଁଛୁ ଯେନ୍ ଆମର ଇଣ୍ଡସ୍ ରିଭରର ଯେନ୍ ୱାଟର ଯାଉଛି ସେଟା ବି ଚେକ୍ କରାଯାଉ, ଡ୍ୟାମ୍ ଗୋଟେ ତିଆରି କରିକି ଇଣ୍ଡିଆ ଭିତରେ ସେ ପାଣିଟା କରାଯାଉ, ପାକିସ୍ତାନକୁ ପୁରା ଜଳ ଶୂନ୍ୟ କରିଦିଆଯାଉ।
ଇଏ ସମସ୍ତେ ଇଏ ସନ୍ଦେଶ ଦେଉଛି କି ଯେ ହଁ, ଯେଉଁମାନେ ଶହୀଦ ହେଲେ ତାଙ୍କ ସହିତ କେବଳ ତାଙ୍କ ପରିବାରଙ୍କ ସହିତ ଆମେ ସମସ୍ତେ ଅଛୁ, ଭାରତୀୟମାନେ ସମସ୍ତେ ଅଛନ୍ତି।
ହଁ, ଆମେ ସମସ୍ତେ ଶହୀଦମାନଙ୍କ ପ୍ରତି ଆମର କୃତଜ୍ଞତା ରହିଛି ଆଉ ତାଙ୍କ ପରିବାର ପ୍ରତି ଆମେ ସମ୍ମାନ ଦେଉଛୁ। ସେମାନେ ଯେଉଁ ଲୁହ ଦେଇଛନ୍ତି, ତାଙ୍କ ରକ୍ତରେ ଯେଉଁ ଆମର ଭିଜିଛି, ଆମ ଦେଶ ପାଇଁ ସେମାନେ ଯେଉଁ ଯେତିକି ରକ୍ତଦାନ କରିଛନ୍ତି ସେ ଆମ ପାଇଁ ତୁଚ୍ଛ। ଆମ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାର ପ୍ରତି ଶୁଭାଶିଷ ଥାଉ ଆଉ ତାଙ୍କ ପରିବାର ଉନ୍ନତି ହେଉ। ଆଉ ଆମ ଭାରତବାସୀ ସମସ୍ତେ, ଆମେ ସମସ୍ତେ ବ୍ୟବସାୟୀ ସଂଘ ତାଙ୍କୁ ସମ୍ମାନ ଜଣାଉଛୁ।
ତାଙ୍କ ପଛରେ ଠିଆ ହେଇଛନ୍ତି, ବଳିଦାନର ତ ପଟାନ୍ତର ନାହିଁ। କ'ଣ କହିବେ ଆଜ୍ଞା, ଇଏ ଯେଉଁ ସମସ୍ତ ବ୍ୟବସାୟ ସଂଘ ବାହାରକୁ ଆସିଛି, ପଦାକୁ ଆସିଛି ଏବଂ ତାଙ୍କ ସମ୍ମାନାର୍ଥେ ଇଏ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରୁଛି, ତାପରେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସାମିଲ ହେଇଛନ୍ତି ଏଥିରେ।
ସାର୍, ଏଥିରେ ଆମର ସମସ୍ତଙ୍କ ସମ୍ବନ୍ଧ ରହିଛି। ଆମେ ମତଲବ କି ତାଙ୍କର ପାଇଁ ଆମେ ଭାବ ରହିଛି କି ଆମେ ତାଙ୍କୁ ମତଲବ ସମ୍ବେଦନା ଦେଉ, ଶ୍ରଦ୍ଧାଞ୍ଜଳି ଦେଉ। ଓ ମୋର ଗୋଟେ ଇଏ ଅଛି କି ଆମର ଦେଶକୁ ମୁଁ କହୁଛି ପ୍ରଧାନମନ୍ତ୍ରୀ ସାର୍କୁ କି ଆମର କାଶ୍ମୀର ଯେଉଁ 370 ଧାରା ଲାଗିଛି ତାକୁ ମଧ୍ୟ ନିଶ୍ଚିତ କରାଯାଉ।
କ'ଣ କହିବେ ଆଜ୍ଞା, ଶେଷ ପ୍ରତିକ୍ରିୟା?
ଆଜ୍ଞା, ଏଇଟା ଯେନ୍ଟା ବି ହେଇଛେ ଠିକ୍ ହେଇନି, ବିଲକୁଲ ଠିକ୍ ହେଇନି। ଏଇଟା ନିଶ୍ଚୟ ରିଭେଞ୍ଜ ନେବାର କଥା और ଆମେ ସରକାରକୁ କହୁଛୁ, ରିକ୍ୱେଷ୍ଟ କରୁଛୁ, ହର ହାଲରେ ଏଟାକୁ ରିଭେଞ୍ଜ ନେବାର କଥା।
ମୁହୂର୍ତ୍ତର ଜବାବ ଦେବାର କଥା।
ନାଇଁ, ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି। ଏତେ ବଡ଼ ଦେଶ ଗୋଟେ କାଶ୍ମୀର ସମସ୍ୟାକୁ ଆମେ ମାନେ ପଲିଟିକାଲି ୟୁନାଇଟ୍ ନାଇଁ ହେଇକରି ଏଇଟା ସବୁ ହେଉଛି।
ଓକେ, ସେନାଙ୍କ ଜୀବନ ବଳିଦାନ ବ୍ୟର୍ଥ ଯିବନି, ଯାହା ଆପଣ ସୂଚନା ଦେଉଥିଲେ।
ମୁଁ ରିକ୍ୱେଷ୍ଟ କରିବି ଆଉ ସବୁ ପଲିଟିକାଲ ପାର୍ଟିଜ ଅଫ।
କିଭଳି ଭାବରେ ବର୍ତ୍ତମାନ ସମ୍ବଲପୁରରେ ବନ୍ଦର ପ୍ରଭାବ ରହିଛି, କିଛି ଯଦି ଦେଖିବା ତାହେଲେ ନିଆରା ବନ୍ଦ, କାରଣ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ କୌଣସି ସ୍କୁଲ କଲେଜ କିମ୍ବା ଗାଡ଼ି ମଟର ଚଳାଚଳରେ ବାଧକ ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।